ଏବେ ଆସି ଆମେ ପୋଡ଼ା ଅସ୍ତିଆ ହାଟରେ ପହଞ୍ଚିଯାଇଛୁ। ହେଉଛି ପୋଡ଼ା ଅସ୍ତିଆ ହାଟ। ପରୀ ଓ ସୁଷମା ମଧ୍ୟ ଆସିଛନ୍ତି ସାଙ୍ଗରେ। ସୁଷମା ଚାଲ।
ଚାଲ।
ସିଏ ଆଳୁ ପିଆଜ ଦୋକାନ, ବ୍ୟାଗ ଦୋକାନ, ଶୁଖୁଆ ଦୋକାନ, ପରିବା, ପୋଇ ଶାଗ। ସୁଷମା ପରୀ ପୋଡ଼ା ଅସ୍ତିଆ ହାଟ ବୁଲୁଛନ୍ତି। ପରୀ ଦେଖୁଛ ହାଟ? ଯେହେତୁ ଆଜି ରବିବାର, ସେ ହାଟ ବୁଲିବା ପାଇଁ ଆସିଛନ୍ତି। ସାରୁ ଆସିଛି, ଭେଣ୍ଡି, ସବୁ ରକମ ପରିବା ଅଛି।
ଛୁଆଟା ବସିଛି ମାଛ।
ନଦୀ ମାଛ ଏଇ 10ଟା ସବୁ ରଙ୍ଗ ମିଶାମିଶି ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ଏ ମାଛ ମିଳୁଛି।
ମାର୍କେଟ ନାହିଁ ପରା।
ମାଛ ମାର୍କେଟ।
ତ ଚୁନା ସାରିଦେଲେ।
ନା, କାଲି ସୋମବାର ଅଛି ନା। ଆଜି ଟିକେ ଫାଙ୍କା ଫାଙ୍କା ଲାଗୁଛି, ପୁରା ଫାଙ୍କା ଆଜି। କଣ ପାଇଁ? ତ ଏତେ ମାଛ।
ପାଣିଟା ଏତେ, ସେ ପାଣିଟା ଏତେ ଖତରା, ସେଇ ପାଣିଟା ଆଣିକି ଟ୍ୟୁବୱେଲ୍ ପାଣିଟା ମାଛଟାକୁ ମାରିଦେବୁ, କିଛି ସମୟ ପରେ ମାଛଟା କାଳିଆ ଦେଖାଯିବ।
ଏ ହେଉଛି ପୋଡ଼ା ଅସ୍ତିଆର ହାଟ। ପୋଡ଼ା ଅସ୍ତିଆ ହାଟ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆରେ ବା, ତୋର କାଙ୍କଡ଼ କେତେ?